Welcome to Odisha CHSE କ୍ଲାସେସକୁ ମୁଁ ସ୍ୱାଗତ କରିଛି ପ୍ରତ୍ୟୁଷ। I am delighted to welcome you to our CHSE କ୍ଲାସେସକୁ। ତ ଯେଉଁମାନେ +2, ଯେଉଁମାନେ ବର୍ତ୍ତମାନ ଆଡ଼ମିସନ୍ ନେଲେ, ତ ଇଂଲିଶ ଯେଉଁ ରହିଲା ସେମାନଙ୍କର ଇଂଲିଶ ବୁକ୍, ଓକେ। ତ English is much more than just a subject. It is a global language that opens the door to higher education. Okay. The opportunities, competitive exams, employment opportunities, and confident communications. And a good command of English helps us express our ideas clearly and understand the world from different perspectives. ତ +2 ଫାର୍ଷ୍ଟ ଇୟର ଯେଉଁ ପିଲାମାନେ ଆଡ଼ମିସନ୍ ନେଇଛନ୍ତି for arts, science and commerce stream, ତ ସେମାନଙ୍କ ପାଇଁ ଏଇ ଇନଭିଟେସନ୍ ବୁକ୍ ଗୁଡ଼ିକ ରହିଲା। ତେବେ ଏଇ ଯେଉଁ ଇନଭିଟେସନ୍ ବୁକ୍ରେ ରହିଲା, ଇଂଲିଶକୁ ଚାରି ଭାଗ, ଚାରିଟା ବୁକ୍ରେ ଡିଭାଇଡ୍ କରାଯାଇଛି। ଓକେ, ଇଏ ହେଲା invitation 1, then invitation 2, invitation 3 and invitation 4। ତ ଏଇ ଯେଉଁ ଚାରିଟା ବହି ରହିଲା ନା, ଏଇ ଚାରିଟା ବହିରୁ ତ ଇଂଲିଶକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁ ଚାରିଟା ବୁକ୍ରେ ଡିଭାଇଡ୍ କରାଯାଇଛି, ତ ଫାର୍ଷ୍ଟ ବୁକ୍ରେ ଅଛି କ'ଣ, ପିଲାମାନେ ପଢ଼ିବେ କ'ଣ? ଓକେ, ତ ଇନଭିଟେସନ୍ ୱାନ୍, ଯେଉଁ ଇନଭିଟେସନ୍ ଟୁ ଇଂଲିଶ ୱାନ୍ରେ ଆମର ରହିଲା ପ୍ରୋଜ୍ ଆଉ ପୋଏଟ୍ରି। ଓକେ, ତ ପ୍ରୋଜ୍ ଆଉ ପୋଏଟ୍ରି ପଢ଼ି, ଯେଉଁଟାକି ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍, ଏଇ ଚାରିଟା book, invitation 1, 2, 3, 4 for 2 year, +2 first year and second year, 2 ବର୍ଷ ଯାକ ପାଇଁ ପିଲାମାନେ ଏ ବହି ପଢ଼ିପାରିବେ। ଓକେ, ତେଣୁ ଏଇ ଯେଉଁ ଇନଭିଟେସନ୍ ୱାନ୍ରେ ପ୍ରୋଜ୍ ପୋଏଟ୍ରି ରହିଲା ଫାର୍ଷ୍ଟ ଇୟର୍, ତା ସହିତ ସେକେଣ୍ଡ ଇୟର୍। ଓକେ, ତ ଏଇ ଯେଉଁ କଣ୍ଟେଣ୍ଟସ୍ ରହିଲା ନା, ଏ କଣ୍ଟେଣ୍ଟସରେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଉଭୟ ମିଶିକି ଅଛି। ଓକେ, ତ ଇଏ ହେଉଛି ପ୍ରୋଜ୍ ଆଉ ପୋଏଟ୍ରି ଇନଭିଟେସନ୍ ୱାନ୍। ତ ଇନଭିଟେସନ୍ ଟୁ, ଇନଭିଟେସନ୍ ଟୁରେ କ'ଣ ଅଛି ନା, ଇନଭିଟେସନ୍ ଟୁରେ story non detail. Okay, first year ଆଉ ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ଓକେ, ତେବେ ଇନଭିଟେସନ୍ ଥ୍ରୀରେ ରାଇଟିଂ ସ୍କିଲ୍ସ। ଓକେ, ଇନଭିଟେସନ୍ ଥ୍ରୀରେ ରାଇଟିଂ ସ୍କିଲ୍ସ ସବୁ ଅଛି। Okay, then invitation 4 grammar section, invitation 4 grammar section ଅଛି, countable and non-countables nouns, tense patterns, modal verb, okay, prepositions and phrasal verbs। ତ ଏସବୁ ହେଉଛି ଇନଭିଟେସନ୍ ଫୋର୍। ତେଣୁ +2 ଇଂଲିଶ ପଢ଼ିବା ପାଇଁ ଏସବୁ ଦରକାର। ଓକେ, ଏଇ ଚାରିଟା ବୁକ୍ ଦରକାର। ଓକେ, ତାପରେ ଆଉ କିଛି କିଛି ଆଉ ଯେଉଁ ଯେଉଁ ସବଜେକ୍ଟ ସବୁ ରହିଲା, ସେଇ ସବଜେକ୍ଟର ମଧ୍ୟ କେଉଁ କେଉଁ ବହି ଭଲ ହେଇପାରିବ, ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ ସେସନରେ କହିବି। Thank you.